ଯେ ମୋଦି ସରକାର ଆକ୍ରୋଶମୂଳକ ଭାବେ ହଇରାଣ କରୁଛି ଦିଲ୍ଲୀ ସରକାରଙ୍କୁ। ପୂର୍ବରୁ ମଧ୍ୟ ଆପ୍ ପକ୍ଷରୁ ଏ ଅଭିଯୋଗ ବାରମ୍ବାର ଆସିଛି। ତେବେ ଲୋକସଭା ନିର୍ବାଚନ ପୂର୍ବରୁ ଭାରତୀୟ ରାଜନୀତିରେ ସବୁଠାରୁ ଏକ ବଡ଼ ଘଟଣା ଘଟିଛି ବୋଲି ଆମେ କହିପାରିବା। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି ଇଡି। ଅବକାରୀ ଦୁର୍ନୀତି ଘଟଣାରେ କେଜରିୱାଲଙ୍କୁ ଆଜି ଦଶମ ଥର ପାଇଁ ସମନ କରିବା ପାଇଁ ଇଡି ଅଧିକାରୀ କେଜରିୱାଲଙ୍କ ବାସଭବନରେ ପହଞ୍ଚିଥିଲେ। 2 ଘଣ୍ଟାର ଜେରା ପରେ ଇଡି ଅଧିକାରୀମାନେ କେଜରିୱାଲଙ୍କୁ ଗିରଫ କରିଛନ୍ତି। ତେବେ ଭାରତ ଇତିହାସରେ ପ୍ରଥମ ଥର ପାଇଁ କୌଣସି କାର୍ଯ୍ୟରତ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦୁର୍ନୀତି ମାମଲାରେ ଗିରଫ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଯାହା ସୂଚନା ରହିଛି ଯେ ଗିରଫ କରିବା ପରେ ଇଡିର ମୁଖ୍ୟାଳୟକୁ ନିଆଯାଇଛି କେଜରିୱାଲକୁ। ସେଠାରୁ ପୂର୍ବରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତେବେ ଇଡି ଅଫିସ ବାହାରେ 144 ଧାରା ଜାରି କରାଯାଇଥିବା ସୂଚନା ରହିଛି। ଆପ୍ର ନେତା ଓ କର୍ମୀମାନେ ଇଡି ଅଫିସ ଘେରାଉ କରିବାର ଆଶଙ୍କା ଥିବାରୁ ଦିଲ୍ଲୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ 144 ଧାରା ଲାଗୁ କରାଯାଇଛି। ତେବେ ଅବକାରୀ ନୀତି ଦୁର୍ନୀତି ଘଟଣାରେ ଇଡି କେଜରିୱାଲଙ୍କୁ ପୂର୍ବରୁ 9 ଥର ସମନ କରିଥିଲେ, କିନ୍ତୁ ଏହାକୁ କେଜରିୱାଲ ଖାତିର କରିନଥିଲେ ବା ଇଡିର ଏହି ସମନ ପରେ କେଜରିୱାଲ ଇଡି କାର୍ଯ୍ୟାଳୟରେ ହାଜର ହୋଇନଥିଲେ, ଆଉ ଯାହା ପରେ ଏହି ଗିରଫଦାରୀ ଆଶଙ୍କା ରହିଥିବା କୁହାଯାଉଥିଲା।
लेकिन ये अरविंद केजरीवाल जी झुकेंगे नहीं, डरेंगे नहीं, जेल से सरकार चलाएंगे। जो ये केंद्र सरकार चाहती है दिल्ली वालों की योजनाओं को रोकना, हम दिल्ली की सरकार के माध्यम से किसी भी योजना को रुकने नहीं देंगे। माननीय मुख्यमंत्री जी जेल से सरकार चलाएंगे।
राखी जी, क्यों जेल से? सवाल यही है कि तब बहुत सारी बैठकें करनी पड़ती है मुख्यमंत्री को, बहुत अधिकारियों को मिलना पड़ता है, तब तो सरकार चलती है। जेल में कौन मिलने जाएगा, कैसे परमिशन मिलेगी, कैसे सरकार चलेगी?
यही तो षड्यंत्र है कि दिल्ली के लोगों को जो फ्री बिजली में मिल रही है, जो फ्री पानी मिल रहा है, बेहतर शिक्षा स्वास्थ्य मिल रही है, यातायात के अच्छे संसाधन मिल रहे हैं, उन सब से दिल्ली के लोगों को अछूता रखने का प्रयास है। लेकिन दिल्ली की लोगों की किसी भी सुविधा को हम रुकने नहीं देंगे।
देखिए, हेमंत सोरेन ने इस्तीफा दिया था, राखी जी, हेमंत सोरेन ने इस्तीफा दिया था जी।
केजरीवाल इस्तीफा देंगे।
क्या निकले? नहीं निकले। राखी, हेमंत सोरेन ने भी तो इस्तीफा दिया था, हेमंत सोरेन ने दिया था।